ଚିକିତ୍ସା ଅବହେଳାର ଅନ୍ୟ ନାମ ଭଦ୍ରକ ସାଇ କ୍ରିଷ୍ଣା ହସ୍ପିଟାଲ। ଚିକିତ୍ସାର ଅବହେଳା ପୁଣି ଏକ ମଗ୍ନ ରୂପ ଦେଖିଛନ୍ତି ଭଦ୍ରକବାସୀ। ଭଦ୍ରକର ମାଳମାଳ ଘରୋଇ ନର୍ସିଂ ହୋମ୍ ମାତ୍ର ଚିକିତ୍ସା ଯୋଗାଇବାରେ ଭାରି ଦୁର୍ବଳ। ଯେତେବେଳେ ଦେଖିବେ ଆଉ ଶୁଣିବେ ଭଦ୍ରକରେ ଚିକିତ୍ସାର ଅବହେଳା ପାଇଁ ଚାଲିଗଲା ଜୀବନ। କିନ୍ତୁ ଲୋକଙ୍କୁ ଲୁଟିବା ପାଇଁ ଭଲ ବ୍ୟବସାୟ ଭଦ୍ରକରେ ସାଜିଛି ଘରୋଇ ହସ୍ପିଟାଲ। ହଁ ଆଜ୍ଞା, ଆମେ କହୁଛୁ ପୁଣି ଜଣେ ପ୍ରସୂତିର ମୃତ୍ୟୁ ବାବଦରେ। ଭଦ୍ରକ ସହରର ଡାହାଣୀ ଗଡ଼ିଆର ପାଟନାଲୁନ୍ ସୋରୁମ୍ ପଛପଟେ ନୂଆକରି ଖୋଲିଥିବା ବେସରକାରୀ ସାଇ କ୍ରିଷ୍ଣା ହସ୍ପିଟାଲରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ଘଟଣାକୁ ନେଇ ହସ୍ପିଟାଲ ମଧ୍ୟରେ ସୃଷ୍ଟି ହୋଇଥିଲା ଚାପା ଉତ୍ତେଜନା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବାରୁଆ ବିଲଡ଼ା ଅଞ୍ଚଳର ପ୍ରସନ୍ନ ପରିଡ଼ାଙ୍କ ସ୍ତ୍ରୀ ଗୀତାରାଣୀ ଦାସ, ଯିଏକି ପ୍ରସବ ଚିକିତ୍ସା ପାଇଁ ଚିକିତ୍ସିତ ହେବାକୁ ଆସିଥିଲେ ଭଦ୍ରକ ସ୍ଥିତ ସାଇ କ୍ରିଷ୍ଣା ହସ୍ପିଟାଲକୁ। କିନ୍ତୁ ସାଇ କ୍ରିଷ୍ଣା ହସ୍ପିଟାଲ ସାଜିଲା କାଳ ରାକ୍ଷସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଆସନ୍ତୁ ଶୁଣିବା ମୃତ୍ୟୁ ସମୟରେ ଜଗି ବସିଥିବା ତାଙ୍କ ନିଜ ବାପା ମା କ'ଣ କହୁଛନ୍ତି। ନବପ୍ରସବିତ ଶିଶୁଟି ଦୁନିଆ ଦେଖିବାର କିଛି କ୍ଷଣ ପରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ସବୁଦିନ ପାଇଁ ଲିଭି ଯାଇଥିଲା ଗୀତାରାଣୀଙ୍କ ଜୀବନ ଦୀପ। ବିଚରା ନବପ୍ରସବିତ ନିଷ୍ପାପ ଶିଶୁଟି ଛଳଛଳ କରି ଚାହିଁ ରହିଛି ମାର ମୃତ ଶରୀରକୁ। ମାର ସ୍ତନ ଅମୃତ ନ ପାଇ ଭୋକ ବିକଳରେ କୁଆ କୁଆ କ୍ରନ୍ଦନ କରି ଶୋଇ ରହିଛି, ଶେଯରେ ଜୁଳୁଜୁଳୁ କରି ଚାହୁଁଛି। ଯେତେବେଳେ ଗୀତାରାଣୀ ଯନ୍ତ୍ରଣାରେ ଛଟପଟ ହେଉଥିଲେ, କାହିଁକି ଆସିନଥିଲେ ଡାକ୍ତର? କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ? ରୋଗୀମାନେ ହସ୍ପିଟାଲର ଅପର ମହଲାକୁ ଉଠିବା ପାଇଁ ନା ଅଛି ଲିଫ୍ଟ, ନା ଅଛି ସୁବ୍ୟବସ୍ଥା, ନା ଅଛି ରୋଗୀଙ୍କ ପାଖରେ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନ। ସମସ୍ତ ଅବ୍ୟବସ୍ଥା ଭିତରେ ଚାଲିଛି ଭଦ୍ରକର ସାଇକ୍ରିଷ୍ଣା ହସ୍ପିଟାଲ। ନିଜକୁ ସାଇକ୍ରିଷ୍ଣା ହସ୍ପିଟାଲର ମାଲିକାଣୀ ବୋଲାଉଥିବା ଭଦ୍ର ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ମୁହଁ ଛାଟି ପଳାଉଛନ୍ତି ଭଦ୍ର ମୁଖା ମାଲିକାଣୀ ଜଣକ। ବେହାମିର ସବୁଯାକ ସୀମା ଟପି କରୁଛନ୍ତି, କେହି ଡାକ୍ତର ନାହାନ୍ତି। ପୁଣି ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ନାହାନ୍ତି ତେବେ ହସ୍ପିଟାଲ ଚାଲିଛି କେମିତି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଗୀତାରାଣୀଙ୍କ ମୃତ୍ୟୁ ପଛରେ। ଜାଣିନିଅନ୍ତୁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାର ସାଇ କ୍ରିଷ୍ଣା ହସ୍ପିଟାଲ ସାଜିଛି ମରଣଯନ୍ତା। ରୋଗୀ ହୋଇ ଯିବେ, ପୁଣି ଶବ ହୋଇ ଫେରିବେ।
ମା ନମସ୍କାର। ମା, ଏଇ ଯେଉଁ ଆଜି ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁଟା କ'ଣ?
ଗୀତାରାଣୀ ଦାସ।
ତାଙ୍କ ସ୍ୱାମୀଙ୍କ ନାଁ?
ପ୍ରସନ୍ନ ପରିଡ଼ା।
ଆଚ୍ଛା, ତାଙ୍କର ଶ୍ୱଶୁର ଘରଟା କେଉଁଠି?
ବାରୁ।
ବାରୁ ବିଲଡ଼ା।
ବିଲଡ଼ା।
ଆଚ୍ଛା, ତାଙ୍କ ବାପା ଘରଟା?
ତାଙ୍କ ଘର ପାଳିଆବିନ୍ଦା।
ପାଳିଆବିନ୍ଦା। ଆପଣଙ୍କ ନାଁଟା?
ଜାନକୀ ଦାସ।
ଜାନକୀ। ଆପଣ ତାଙ୍କର କ'ଣ ହେବେ?
ମୁଁ ତା ମା ହେବି।
ମା ହେବେ? ନିଜ ମା?
ହଁ।
ଆଚ୍ଛା, ଇଏ ସେ ମାଟି କେମିତି ମୃତ୍ୟୁବରଣ କଲେ?
ଭଲ ଥିଲା ତାର ବା।
ଆଜ୍ଞା?
ତାର ବା ଡେଲିଭରି ଟାଇମ୍ ହେଲାଣି, 10 ମାସ ହେଲାଣି ତାକୁ ଆଣିଥିନି, ଡେଲିଭରି କରିବା ପାଇଁ ଆଣିଥିନି ତାକୁ। ତାର ଡେଲିଭରି ବି ହେଲା। ହେଇସାରିଲା ପରେ ତାର ସିଲେଇ ଫିଲେଇ ସବୁ ସରିଲା ପରେ ତାକୁ ଆଣିକି ବେଡ଼୍ରେ ଶୋଇଲେ। ଶୋଇଲା କତୁରୁ ତାର ପେନ୍ ଆରମ୍ଭ ହେଲା। ଆଉ ପେନ୍ ଆରମ୍ଭ ହେଲା, ମୋ ଗୋଡ଼ ବିନ୍ଧୁଛି, ମୋ ଛାତି କ'ଣ ହେଉଛି। ଆଗରୁ ଅଳ୍ପ ହେଇଥିଲା। ତାପରେ ସେ ମ୍ୟାଡ଼ାମ୍, ସେ ଡାକ୍ତର ସବୁ ଦେଖିଲେ, ଦେଖିକି ସେଲାଇନ୍ ଫେଲାଇନ୍ ଦେଲେ। ଆଉ ସବୁ କ'ଣ ଦେଲେ, ସେଇ ଯେଉଁ ପେନ୍ଟା ତାର ହେଉଛି ସେଇଟା ବନ୍ଦ ହେବା ପାଇଁ ଦେଲେ। ସେଇଟା ହେଇସାରିଲା ପରେ ତାର ସେଥିରେ ସବୁ ସେ ନର୍ସ ଯାଇକି ତଳୁ ଡାକ୍ତର ଥିଲା, ସବୁ ଡାକ୍ତରକୁ ଡାକିକି ଆଣିଲେ। ଆଣିଲା ପରେ ଡାକ୍ତର କହିଲେ ଯେ ଏମିତି କାହିଁକି ହେଉଛି? କହିଲେ, ଏମିତି କାହିଁକି ହେଉଛି? ନା, ମୋର କ'ଣ ହେଉଛି ମୁଁ ଜାଣିପାରୁନି, ମୋ ଛାତି ଅଟକି ହେଉଛି, ମୁଁ ମରିଯିବି, ମୁଁ ମରିଯିବି। ଏ ରକମ ହେଇ ହେଇକି ହେଇକି ସେ ସେଲାଇନ୍ ଫେଲାଇନ୍ ଦେଲେ। ସେ ସେତିକାଳିଆ ସେ ଚାଲିଗଲା।
ଆଉ ସାଲାଇନ୍ ଦେଲା ପରେ ଚାଲିଗଲେ?
ହଁ, ସେଲାଇନ୍ ତ ଚାଲିଥିଲା ତାର। ଏ ଯେଉଁ ଅକ୍ସିଜେନ୍ ଦେଲେ ଯେତେବେଳେ, ସେତିକାଳିଆ ସେ ଚାଲିଗଲା।
ଆଚ୍ଛା, ଏ ଯେଉଁ ମରିଯାଇଛନ୍ତି, ଆପଣ କାହାକୁ ଦାୟୀ କରିଛନ୍ତି? କ'ଣ କ'ଣ?
ଦାୟୀ କରିବି, କ'ଣ ଦାୟୀ କରିବି?
କାହାର ଅବହେଳାରୁ ଆଜ୍ଞା?
ଅବହେଳା ଡକ୍ଟରଙ୍କର। ଡକ୍ଟରଙ୍କର ଅବହେଳା।
ଡକ୍ଟରଙ୍କର କ'ଣ ଅବହେଳା ହେଇଛି?
ଅବହେଳା ଆଜ୍ଞା, ଟ୍ରିଟମେଣ୍ଟ ଠିକ୍ରେ ନ ପାରିଲେ ଛାଡ଼ିଦେଲେଣି, ଅଟକେଇଲେ କାହିଁ? କହୁଛନ୍ତି ଆମେ ପାରୁନୁ, ଛାଡ଼। ତମେ ଅଟକେଇଲେ କ'ଣ ନେଇ?
ତାହେଲେ ଆପଣ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରିବେ?
ଦାୟୀ ମେଡ଼ିକାଲ।
ଆପଣ କ'ଣ ଚାହୁଁଛନ୍ତି ଏବେ?
କ'ଣ ଚାହିଁବେ ଏବେ? ତାଙ୍କ ଲୋକ
ନ୍ୟାୟ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ତାଙ୍କ ଲୋକ ଆସୁଛନ୍ତି, ସେ ତାଙ୍କର ଚାହିଁବେ, ଆମେ ତା ବାପା ମା।
ଆପଣ ଏ ଝିଅର ବାପା ମା?
ହଁ।
ଇଏ ଯେତେବେଳେ ଆମର ସେ ଯେତେବେଳେ ମାନେ କଷ୍ଟରେ ଯେତେବେଳେ ମାନେ ଛଟପଟ ହେଉଥିଲେ, ସେତେବେଳେ ଆପଣ ଥିଲେ ଏଠି? ନିଜେ ଥିଲେ? ଡାକ୍ତର କିଛି କହିଲେନି ଏ ବିଷୟରେ?
କିଛି କହିଲେନି, ଦଉଛନ୍ତି ସାଲାଇନ୍।
ମଉସା, ସେ ଯେତେବେଳେ କଷ୍ଟ ପାଉଥିଲେ, ଡାକ୍ତର ସେତେବେଳେ ଆସିନଥିଲେ?
ନା, ଡାକ୍ତର ଆସିନାହାନ୍ତି।
ଆସିଲେନି?
ସେ ଗୋଟେ କାହାକୁ ପଠେଇଥିଲେ, ସେ ଡକ୍ଟର ନାହିଁ।
ସେ ଡକ୍ଟର ନୁହେଁ, ସେ ଯେ ଡକ୍ଟର ସିଜରିଂ କରିକି ପଳେଇଗଲେ।
ଆଜ୍ଞା।
ଡକ୍ଟର ସିଜରିଂ କରିକି ପଳେଇଗଲେ। ଆଉ କେତେ ସକାଳ ମାନେ ରାତି 11ଟା ଠାରୁ ସକାଳ 8ଟା ପର୍ଯ୍ୟନ୍ତ ଆଉ କେହି ଆସିଲେନି।
ସେ ଗୋଟେ ଫରୁଆ ସେଠିକି ପଠେଇଥିଲେ।
ଠିକ୍ ଅଛି, ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ୍ଷତିପୂରଣ ଚାହୁଁଛୁ।
ତାହେଲେ ସମ୍ପୂର୍ଣ୍ଣ ରୂପେ କାହାକୁ ଦାୟୀ କରୁଛନ୍ତି?
ମେଡ଼ିକାଲ, ଟୋଟାଲି ମେଡ଼ିକାଲର ଅବହେଳାଟା।
ଆଚ୍ଛା, ପେସେଣ୍ଟର ଆପଣ କିଏ ହେବେ? ଆମର ଯେଉଁ ଇଏ ମୃତ ବ୍ୟକ୍ତିର ଆପଣ କିଏ ହେବେ?
ତାଙ୍କ ଭାଇ ହେବେ।
ଓ ଭାଇ, ନିଜ ଭାଇ ହେବେ?
ନିଜ ଭାଇ ନୁହେଁ, ପିଇସି ପୁଅ।
ଆଚ୍ଛା।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।